ଦଶମ ଶ୍ରେଣୀର ଝିଅ ସେ ନିଜେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତାଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶା ସେ ନିଜେ ଚିଠିରେ ସେ ବର୍ଣ୍ଣନା କରିଛନ୍ତି। କ'ଣ ସେ ଚିଠିରେ ଲେଖିଛନ୍ତି ଆଉ କାହିଁକି ଚିଠି ଲେଖିଲେ, ଆମେ ତାଙ୍କ ସହ କଥା ହେବା। ସୁଭଦ୍ରା, ବୋଧହୁଏ ଦଶମ ଶ୍ରେଣୀରେ ପଢୁଛ,
ତ ମୁଁ ସବୁବେଳେ ଭାବୁଥାଏ କେମିତି କ'ଣ କରିକି ମାନେ କେଉଁଠୁ ହେଲେ ସାହାଯ୍ୟ ପାଇବି ବୋଲି। ତାପରେ ସାର୍ କହିଲେ, ତୁ କାହିଁ ଏମିତି ସବୁବେଳେ ବସୁଛୁ, କ'ଣ ହେଇଛି ତୋର? ମୁଁ ସାର୍ଙ୍କୁ କହିଲି ଥରେ ଦେଇକି। ତାପରେ ମୁଁ କହିନି, ସାର୍ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିମି। ସାର୍ କହିଲେ, ହଉ ତାହେଲେ ତୁ ଲେଖ। ତାପରେ ମୁଁ ଲେଖିଲି। ସେ କହିଲେ, ମୁଁ କହିଲି ସାର୍ ମୁଖ୍ୟମନ୍ତ୍ରୀ କତିକି ଚିଠି ସିନା ଲେଖୁଛି, କେର କିସ ପଠାଇବା ତ ମୁଁ ତ ଜାଣିନି।
ଆଡ୍ରେସ୍ କେମିତି ପାଇଲ?
ଆଡ୍ରେସ୍ ମୁଖ୍ୟମନ୍ତ୍ରୀଙ୍କର ଲେଖିଥିଲି। ତାପରେ ସାର୍ଙ୍କୁ କହିଥିଲି ପୋଷ୍ଟ ଅଫିସରେ ପକାଇଦେବା ପାଇଁ। ତାପରେ ସାର୍ ପଠାଇ ଦେଇଥିଲେ।
କୋଉ ସାର୍?
ନବ ସାର୍।
ନିଜେ ଲେଖିକି ପକେଇ ଦେଇଥିଲେ।
ଆଜ୍ଞା।
ପରିବାର କ'ଣ ଦୁଃଖ କ'ଣ ରହିଛି?
ଦୁଃଖ, ଆମେ ଭଲରେ ଖାଇତେ ପାଉନୁ, କାହିଁକିନା
କ'ଣ କ'ଣ ପରିବାର ସଦସ୍ୟ କେଉଁମାନେ ଅଛନ୍ତି ସବୁ?
ମୋ ମା ଆଉ ମୁଁ।
ବାପା କୁଆଡ଼େ ଗଲେ?
ବାପା ଡେଥ୍ କରିଯାଇଛନ୍ତି।
ତମେ ଗୋଟେ ଅଭିଯୋଗ କରୁଥିଲ ଯେ ତମକୁ ଗାଁ ଲୋକମାନେ ମାନେ ଘର ଭିତରକୁ ପ୍ରବେଶ କରିବା ପାଇଁ ଦିଅନ୍ତିନି, କାହିଁକି ଦିଅନ୍ତିନି?
ଯେହେତୁ ମୁଁ ବଡ଼ ହେଲା ପରେ ଜାଣିନି ଆମ ଜାତି ଅଲଗା, ତ ସେଥିପାଇଁ ସେମାନେ ଆମକୁ ଘର ପଶିତେ ଦିଅନ୍ତିନି।
ଜାତି କ'ଣ?
କଣ୍ଡରା।
ମାନେ ତମେ ମାନେ କିଏ କହିଲା ସେ କଥା ତମକୁ? ମାନେ ଯେ ଘର ଭିତରକୁ ଆସନି, ଗାଁର କିଏ କହିଲା?
ମୁଁ ଧୀରେ ଧୀରେ ଏମିତି ଜାଣିବାକୁ ପାଇଲି।
ଗାଁର କିଏ ତମକୁ ଅପୋଜ କଲା ଯେ ଆମ ଘରକୁ ଆସନି, ତମେ ଛୋଟ ଜାତି ବୋଲି? କିଏ କହୁଥିଲେ ସବୁ? ଏଇ ପଡୋଶୀ ମାନେ କହୁଥିଲେ?
ଆଜ୍ଞା।
ହଁ, ତମ ଘର ବର୍ତ୍ତମାନ ରୋଜଗାର କ'ଣ? କେମିତି ଚଳୁଛ, କେମିତି ପାଠ ପଢୁଛ, କେମିତି ପଇସା କୋଉଠୁ ଆସୁଛି?
ମୋ ମା ଭତ୍ତା ପାଆନ୍ତି ଆଉ ଚାଉଳ ପାଆନ୍ତି। ଆମର ଆଉ କିଛି ସୁବିଧା ବି ସେମିତି ନାହିଁ।
କେତେ ଟଙ୍କା ଭତ୍ତା ପାଆନ୍ତି?
500 ଟଙ୍କା ଆଉ 35 କିଲୋ ଚାଉଳ ପାଆନ୍ତି। ଆଉ ସେମିତି ସୁବିଧା ବି କିଛି ନାହିଁ। ଆଉ ଆମ ସାର୍ ଯିଏ ପାଠ ପଢ଼ାଉଛନ୍ତି, ସିଏ ମାଗଣାରେ ଟ୍ୟୁସନ୍ କରନ୍ତି। ତ ମୁଁ ସେଥିପାଇଁ ଟ୍ୟୁସନ୍ଟା ତାଙ୍କ ପାଖରେ ହୁଏ। ତାଙ୍କ ପାଖରେ ସିନା ମ୍ୟାଥ୍, ସାଇନ୍ସ, ଇଂଲିଶ ହେଉଛି, ଅନ୍ୟ କୌଣସି ସବଜେକ୍ଟ ମୁଁ ପାଠ ପଢ଼ି ପାରୁନି, କାହିଁକିନା ସେହେତୁ ଅର୍ଥ ନାହିଁ।
ହଉ, ଏ ଯୋଉ ମାର ଦେହ କ'ଣ ହେଇଛି ଯେ ଚିକିତ୍ସା ଖର୍ଚ୍ଚ ପାଇଁ ଯେ କହୁଥିଲ ମାସକୁ ମାସ ପଇସା ଦରକାର?
ମା ଚିନ୍ତା କରି କରି ସବୁବେଳେ ତାଙ୍କ ମୁଣ୍ଡରେ ଏମିତି ଗୋଟେ କ'ଣ ପ୍ରେସର ପଡ଼ୁଛି ଯେ ଏଇଟା ତାଙ୍କର ବାହାରୁଛି ମଝିରେ ମଝିରେ। ତ ସେଇଟା ସେ ବାହାରିବା ଦ୍ୱାରା ସେ ପିଟାମରା କରୁଛନ୍ତି, ପାଗଳା ହେଇକି ରାସ୍ତାରେ ବୁଲୁଛନ୍ତି, ପଳାଉଛନ୍ତି ଏଠିକି ସେଠିକି। ତ ଏମିତିକା ପ୍ରୋବ୍ଲେମ୍ ବାହାରୁଛି।
ଏଇ ତ ଇନ୍ଦିରା ଆବାସ ବର୍ତ୍ତମାନ ସରକାର ଦଉଛନ୍ତି।
ଆଜ୍ଞା।
ତମେ ଇନ୍ଦିରା ଆବାସ କାହିଁକି ଆପ୍ଲାଏ କରୁନ? ତମ ଗାଁ ସାରା ଆମେ ଦେଖିଲୁ, ଏଇ ଯୋଉ ଗାଁରେ ସମସ୍ତଙ୍କର ବଡ ବଡ କୋଠା, ମାନେ ଇନ୍ଦିରା ଆବାସ ସମସ୍ତଙ୍କର, କିନ୍ତୁ ତମର ଗୋଟେ ଇନ୍ଦିରା ଆବାସ ନାହିଁ। ତମେ ତ ଚାହିଁଲେ ବି ଇନ୍ଦିରା ଆବାସ ଆପ୍ଲାଏ କରିପାରନ୍ତ।
ଆଜ୍ଞା, ଆମ କଥା ସାର୍ କେହି ଏଠି ଶୁଣନ୍ତିନି। ମୋର ଆଧାର
ଲେଖିକି ଦଉନ। ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରୁଛ, ବିଡିଓଙ୍କୁ ବି ତ ଚିଠି ଲେଖିପାରନ୍ତ, ସରପଞ୍ଚକୁ ଲେଖିପାରନ୍ତ, ତହସିଲଦାରଙ୍କୁ ଲେଖିପାରନ୍ତ।
ଆଜ୍ଞା।
କାହିଁକି ଲେଖିଲନି ଯେ ଆମକୁ ଇନ୍ଦିରା ଆବାସଟେ ଦିଆଯାଉ?
ସାର୍ ମୁଁ ଲେଖିନଥିଲି, କାହିଁକିନା ମୁଁ କହିଲି ଏକାଥରେ ମୁଖ୍ୟମନ୍ତ୍ରୀ ମୋତେ ଲେଖିଦେଇଥାନ୍ତି ତ ଏକାଥରେ, ମାନେ ଯେହେତୁ ଏତେ ଦିନ ହେଲାଣି, ମୁଁ କିଛି ଭାବିନଥିଲି ହଠାତ୍ କିନା ଲେଖିବି ବୋଲି। ତାପରେ ମୁଁ ଥରେ ବସିଥିବା ଅବସ୍ଥାରେ ସାର୍ଙ୍କୁ କହିଲି ସବୁ କଥା। ସାର୍ କହିଲେ, ହଉ ତୁ ଯଦି ଲେଖିବୁ ଲେଖ। ତାପରେ ମୁଁ କହିଲି
ଆମ ଜିଲ୍ଲାପାଳ ବହୁତ ଭଲ ଲୋକ, ସ୍କୁଲ ପିଲାଙ୍କୁ ଭାରି ଭଲ ପାଆନ୍ତି, ଜାଣିଛ କି?
ଆଜ୍ଞା।
ଜିଲ୍ଲାପାଳଙ୍କୁ ଯାଇ କେବେ ଭେଟିଛ?
ନା।
ଏ ବିଷୟରେ ଘରର ଦୁର୍ଦ୍ଦଶା ଦୁଃଖ ବିଷୟରେ କହିଲନି? ଜିଲ୍ଲାପାଳ ବି ବହୁତ ଭଲ ଲୋକ ଆସିଛନ୍ତି ଆମର।
ମୁଁ ଜାଣିନି କି ଦେଖିନି କେବେ।
କ'ଣ ସ୍ୱପ୍ନ ଦେଖିଛ, ବଡ଼ ହେଲେ କ'ଣ ହବ?
ମୁଁ ଚାହୁଁଛି ଆମ ସାର୍ ଯେମିତି ସମସ୍ତଙ୍କର ସେବା କରୁଛନ୍ତି, ମୁଁ ବଡ଼ ହେଇ ସମସ୍ତଙ୍କ ସେବା କରିବି। ମୋର ଗୋଟେ ଇଚ୍ଛା ଅଛି ମୁଁ ଟିଚର୍ ହେବି ବୋଲି, କାହିଁକିନା ଟିଚର୍ ହେଲେ ବହୁତ ବହୁତ ଛୁଆଙ୍କୁ ବଢ଼େଇତେ ହେବ, ନିଜେ ପାଠ ମାନେ ତାଙ୍କୁ ପାଠ ପଢ଼େଇକି ବଢ଼େଇତେ ହେବ। ମୁଁ ଚାହେଁ ମୁଁ ଶିକ୍ଷା ଦେବି। ମୁଁ ଯାହା ମାନେ ମୁଁ ଯେଉଁ ସାର୍ ଦିଦି ମାନେ ଯାହା ପାଖରୁ ବି ମୁଁ ଶିକ୍ଷା ପାଇଛି, ମୁଁ ଚାହେଁ ସେଇ ଶିକ୍ଷାଟାକୁ ଆଉ କିଏ ଛୁଆ ପଢ଼ିକି ମାନେ ମୁଁ ତାଙ୍କୁ ଶିକ୍ଷା ଦେବା ପାଇଁ।
ଯେ ମାଙ୍କ ଦେହ ଯେତେବେଳେ ଅସୁସ୍ଥ ହୁଏ, ଘର ରୋଷେଇବାସ କିଏ କରେ? ସ୍କୁଲ କେମିତି ଯାଅ?
ମୁଁ କରେ। ବେଳେବେଳେ ଉପାସ ରହିବାକୁ ପଡ଼େ, କାହିଁକିନା ସ୍କୁଲ ଟାଇମ୍ ହେଉଥିବ, ଆସିନେ ପୁଣି ଟ୍ୟୁସନ୍ ଯିବା, ସ୍କୁଲ ଟାଇମ୍ ସେମିତିକା ବେଳେବେଳେ ଉପାସ ରହିବାକୁ ପଡ଼େ।
ଆଉ ମାନେ ଯେ ବଡ଼ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛ ଯେ ପାଠ ମାନେ ପଢ଼ିବ, ଉଚ୍ଚଶିକ୍ଷା, ଦଶମ ପରେ ତ ବହୁତ ପଇସା ଖର୍ଚ୍ଚ ହେବ ଅଧିକା। ଯେହେତୁ ମାଙ୍କ ଦେହ ଅସୁସ୍ଥ, ତମେ ତ ଘରେ ରହିବ।
ଆଜ୍ଞା।
କିନ୍ତୁ ଯଦି ପାଖାପାଖି କଲେଜରେ ସିଟ୍ ନ ମିଳିଲା କ'ଣ କରିବ? ଘର ମାଆକୁ ଛାଡ଼ିକି ତ ଘର ଯାଇପାରିବନି।
ନା।
ଏବେ ତ ଅନଲାଇନ୍ ସିଷ୍ଟମ ହେଇଯାଇଛି, ମାର୍କ ଅନୁସାରେ ତ ଏଠି ମନେକର ତମେ ଘର ବାଲେଶ୍ୱର ମାନେ ରେମୁଣା ନହେଲେ ବାଲେଶ୍ୱର ଯଦି ସିଟ୍ ନ ପାଇଲ, ଦୂରକୁ ହେଲେ ତମେ ପାଠ ପଢ଼ିପାରିବନି।
ନା।
କ'ଣ କରିବ?
ମୁଁ ଜାଣିନି ସେତେବେଳେ କ'ଣ କରିବି, କାହିଁକିନା ମୋ ମାଆଙ୍କ ପରିସ୍ଥିତି ଦେଖି ମୁଁ ସବୁ କରିବି।
ମାଆଙ୍କୁ ଛାଡ଼ି ପାରିବନି?
ନା।
କିନ୍ତୁ ପାଠ ପଢ଼ା ଆପଣଙ୍କୁ ଛାଡ଼ିଦେବ?
ନା, ପାଠ ପଢ଼ା ବି ଛାଡ଼ିବିନି।
ଆଉ ଯଦି କଲେଜ ନ ମିଳିଲା ପାଖରେ?
ତ ଦୂରକୁ ଯାଇତେ ପଡ଼ିବ, କିନ୍ତୁ ମାଆଙ୍କୁ ବି ପାଖରେ ରଖିବାକୁ ଚାହେଁ।
ଆଉ ଗୋଟେ କଥା, ଯେହେତୁ ତମ ବାପା ତମେ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲ, ବାପା ମରିଗଲେ, କିନ୍ତୁ ଇଏ ଯୋଉ ମାନେ ବ୍ରାହ୍ମଣ ବସ୍ତିରେ ସମସ୍ତଙ୍କର ଜମି ଅଛି, ତମର ତ ଭାଗ ଜମି ଥିବ।
ନା, ଆମର ଭାଗ କରୁନାହାନ୍ତି।
ମାନେ ସେ ଜମି ଗୁଡ଼ା ଦଖଲ କିଏ କରୁଛି ବର୍ତ୍ତମାନ?
ମାନେ ଯେଉଁମାନେ ବଡ଼ବାପା କାକା, ସେମାନେ ଭାଗ କରିତେ ଦଉନାହାନ୍ତି।
ତମେ ସେ ଜମି ଦଖଲ କରୁନ?
ନା, କରିତେ ଦଉନାହାନ୍ତି। ଯେତେ ମୋ କାକା ବି ଥାନାକୁ ଯାଇଥିଲେ ଏକା, ତଥାପି ସେ କରିତେ ଦଉନାହାନ୍ତି।
ତମେ ସେଟା ଜିଲ୍ଲାପାଳଙ୍କୁ ଯାଇ ଦେଖା କରୁନ? ଜିଲ୍ଲାପାଳ ଦେଖା କରି ଯାଇ କହୁନ କାହିଁକି? ସେଟା ମୁଖ୍ୟମନ୍ତ୍ରୀ କାହିଁକି ଚିଠି ଲେଖିଲ?
ମୁଁ ଲେଖିଥିଲି ମୁଖ୍ୟମନ୍ତ୍ରୀଙ୍କୁ ମୋ ଦୁଃଖ ଜଣାଇବା ପାଇଁ। ମୁଁ ଏମିତି ଭାବିନଥିଲି ମୁଁ ହଠାତ୍ କିନା ଲେଖିବି ବୋଲି।
ଯେତେବେଳେ ପ୍ରଥମାଷ୍ଟମୀ ହେଉଛି, ରଜ ସଂକ୍ରାନ୍ତି ହେଉଛି ବା କୁମାର ପୂର୍ଣ୍ଣିମା ହେଉଛି, ସେଇ ସମୟରେ ନୂଆ ଡ୍ରେସ୍ କରିପାର ନା? ପଇସା କିଏ ଦିଏ?
ଯେତେବେଳେ ସକ୍ଷମ ଅନୁଯାୟୀ, ଯେତେବେଳେ ବହୁତ ଲୋକ ପୂଜା ପର୍ବର ନୂଆ ଡ୍ରେସ୍ ଏକା ପିନ୍ଧନ୍ତି, କିନ୍ତୁ ମୁଁ ସେଇଟା ପିନ୍ଧିପାରେନି, କାହିଁକି ନା ହଁ, କଷ୍ଟ ଆସେ, କାହିଁକି ନା ପଇସା ନାହିଁ ପାଖରେ।
କଷ୍ଟ ଆସେ? ବାପା କ'ଣ କରୁଥିଲେ?
ସମସ୍ତେ ବାପା ପୂଜା କରୁଥିଲେ।
କୋଉ ରୋଗରେ ମରିଗଲେ?
ତାଙ୍କର କିଡନୀ କଣା ହେଇଯାଇଥିଲା।
ଚିକିତ୍ସା ଅଭାବରୁ ମୁଁ ଚାଲିଗଲେ।
ଆଜ୍ଞା।
ତମେ ସହିତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲ।
ଆଜ୍ଞା।
ମାଆଙ୍କୁ କିନ୍ତୁ ତମେ ରୋଗିଣା ମାଆଙ୍କ ସେବା ତମେ କରୁଛ?
ଆଜ୍ଞା।
ପଇସା କୋଉଠୁ ଆଣୁଛ ସେ 500 ଟଙ୍କା ଭିତରେ?
500 ଟଙ୍କା ଭିତରେ।
ଏ ପରିବାର ରୋଜଗାର କହିଲେ ବିଧବା ମାଆର 500 ଟଙ୍କା ମାସିକ ଭତ୍ତା ଆଉ କିଛି ଚାଉଳ। ଏତକରେ ସେ ନିଜର ପଢ଼ା ଖର୍ଚ୍ଚ ବହନ କରିବା ସହ ରୋଗିଣା ମାଆର ଚିକିତ୍ସା ବି କରୁଛନ୍ତି। ଏ ଯନ୍ତ୍ରଣା ଆଉ ଦୁଃଖରେ ଜର୍ଜରିତ ହୋଇ ଶେଷରେ ସେ ମନ ବଳାଇଲେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବା ପାଇଁ। ଆଉ ନିଜ ହାତରେ ସେ ଚିଠି ଲେଖିଛନ୍ତି, ଦୁଃଖ ଦୁର୍ଦ୍ଦଶା ନିଜେ ସେ ବଖାଡ଼ିଛନ୍ତି। ଆଉ ଏବେ ସେ ଯିବେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏ ବିଷୟରେ ଆଉ ଥରେ ଜଣେଇବେ ଯେ ତାଙ୍କର ସବୁ ସମ୍ପତ୍ତି ଅଛି ବା ଯେଉଁ ମାନେ ତାଙ୍କର ପୈତୃକ ସମ୍ପତ୍ତି ଅଛି, ସେମାନେ ଅନ୍ୟମାନେ ଜବରଦଖଲ କରିଛନ୍ତି, ସେଥିରୁ କେମିତି ସେ ତାଙ୍କ ନିକଟକୁ ଆସିବ, ସେମାନେ କେମିତି ଦଖଲ ପାଇବେ, ଆଉ ଏଇ ଯେଉଁ ଭଙ୍ଗା ଘରେ ସେ ରହୁଛନ୍ତି ସେଟା କିଭଳି ଭାବେ ଗୋଟେ ସରକାରୀ ଘର ବା ଇନ୍ଦିରା ଆବାସ ପାଇପାରିବେ, ସରକାରଙ୍କ ଯେଉଁ ଯୋଜନା ଅଛି ତାଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ମଧ୍ୟ ସମସ୍ତେ ସାହାଯ୍ୟର ହାତ ବଢ଼େଇବେ ବୋଲି ଆମେ ଆଶା କରୁଛୁ। ବାଲେଶ୍ୱର ଜିଲ୍ଲା ରେମୁଣାରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।